Good morning all. ଆଜି ଗୋଟେ ରେସିପି ତିଆରି କରିବା ସିଙ୍ଗଡ଼ା। ଦେଖନ୍ତୁ, ମଇଦା ପ୍ରଥମେ ମୁଁ ଚକଟି ରଖିଦେଇଛି, ତାପରେ ଆଳୁ ବି ସିଝେଇକି ରଖିଦେଇଛି। ମଇଦା ମସଲା ତିଆରି କରିଛି, ତାପରେ ତେନ୍ତୁଳିକି ବତୁରେଇକି ରଖିଛି, ବାଦାମ ବି ମୁଁ ଛାଣିକି ରଖିଦେଇଛି। ତାପରେ କଡ଼େଇ ବସେଇଲି, ତାପରେ ପିଆଜ ମୁଁ ଦେଇଦେଲି। ପିଆଜ କିଛି ସମୟ ଆପଣ ଭାଜି ନେବେ। ଆଉ ଭାଜି ସାରିଲା ପରେ ତାପରେ ଆପଣ ଅଲଗା ଜିନିଷ ଅଦା ରସୁଣ ପେଷ୍ଟ ଦେବେ। ତ ଏଇଟା ଏବେକାର ଯେଉଁ କରୋନା ସିଚୁଏସନରେ ଘରେ ତିଆରି କେମିତି କରି ଆମେ ଖାଇବା, ତ ଛୁଆମାନଙ୍କୁ ଆମେ ଦେବା। ବଢ଼ିଆ ଜିନିଷ ଘରେ ତିଆରି କରିକି ଦିଅନ୍ତୁ ଆପଣମାନେ ବି। ସିଙ୍ଗଡ଼ା ଛୁଆମାନଙ୍କ ତ ପ୍ରିୟ, ଖାଇବା ପାଇଁ ବହୁତ ଭଲ ଲାଗେ ଛୁଆମାନଙ୍କୁ। ତ ତାପରେ ଆମେ ଦେଇଦେଲୁ, ଏବେ ଅଦା ରସୁଣ ପେଷ୍ଟ ଦେଇଦେଲୁ। ତାପରେ କିଛି ସମୟ ତାକୁ ଘାଣ୍ଟିବା ରେଡ଼୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଟିକେ ଟିକେ କଲର୍ ଆସୁଛି, ଟିକେ ଆଉ ଟିକେ କଲର୍ ଆସିବା ତକ ଆମେ ତାକୁ ଟିକେ ଭାଜି ନେବା। ତାପରେ ଦେଲି ମୁଁ ହଳଦୀ ଗୁଣ୍ଡ ଦେଇକି ଟିକେ ଭାଜି ନେବେ। ତାପରେ ଲଙ୍କାଗୁଣ୍ଡ ଦେବେ, ଜିରା ପାଉଡ଼ର ଦେବେ, ଧନିଆ ପାଉଡ଼ର ଦେବେ। ତାପରେ ଟିକେ ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ଟିକେ ପାଣି ଦେଇକି ତାକୁ ଆମେ ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବା। ସବୁଟା ମେଲ୍ଟ ହେଇଗଲା ପରେ ତାପରେ ଆମେ ଆଳୁ ଦେଇଦେବା। ଦେଖନ୍ତୁ କେମିତି କଲର୍ ଆସୁଛି। ତାପରେ ମୁଁ 4ଟା ଆଳୁ ବଡ଼ ବଡ଼ ସାଇଜ୍ର ସିଝେଇକି ରଖିଥିଲି, ତାକୁ ଏବେ ଟିକେ ଅଳ୍ପ ଚକଟିକି ଦେବେ, ପୁରା ପ୍ଲେନ୍ କରିବେନି। ତାପରେ ଲୁଣ ପକାଇଦେବେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଯେଉଁ ଟିକେ ଚକଟି ନେବେ, ହଁ ଗୋଳେଇ ନେବେ। ତାପରେ ଯେଉଁ ବାଦାମକୁ ମୁଁ ଛାଣିକି ରଖିଥିଲି, ଭାଜିକି ରଖିଥିଲି, ତାକୁ ପକାଇଦେବେ। ତାପରେ ଘାଣ୍ଟି ଦେବେ ତାକୁ। ତାପରେ ଦେଖନ୍ତୁ ହେଇଗଲା, ତାକୁ ଆମେ ସାଇଡ଼୍ କରିଦେବା। ତାପରେ ମୁଁ ଯେଉଁ ତେନ୍ତୁଳି ବତୁରେଇକି ରଖିଥିଲି 2-3 ଘଣ୍ଟା ପର୍ଯ୍ୟନ୍ତ, ତାକୁ ମୁଁ ଚକୁଟି ଦେଉଛି। ତାପରେ ତାର ଯେଉଁ ତେନ୍ତୁଳିର ଚୋପା ତାକୁ ବାହାର କରିଦେଉଛି। ତାପରେ ତାକୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା, ସେ ଫୁଟୁଛି। ତାପରେ ଆମେ ଯେଉଁ ମଇଦାକୁ ଚକୁଟି ରଖିଥିଲେ ତାକୁ ଆମେ ଏବେ ବେଲିବା। ମଇଦାକୁ ମୁଁ ସେଟା ଦେଖେଇନି, ତ ସେଠି ତେଲ ଦେଇଦେବେ ଆଉ ଏଇ ଯେଉଁ କଳା ଜିରା ଦେଇଦେବେ। ତାପରେ ତାକୁ ଆମେ ଯେମିତି ପୁରୀ କରୁଛୁ ତାକୁ ସେମିତି ମେଲ୍ଟ କରିଦେବେ। ତାପରେ କିଛି ସମୟ ଚକଟିକି ରଖିଦେବେ 10-15 ମିନିଟ୍। ମୁଁ ରଖିଦେଇଥିଲି, ସେଟା ମୁଁ ଦେଖେଇ ନଥିଲି। ଆଉ ତାପରେ ମୁଁ ଦେଖନ୍ତୁ, ମୁଁ ଏଟା ଯେଉଁ ବେଲି ସାରିଦେଲି। ତାପରେ ଦୁଇ ଫାଳ ଆମେ କରିବା, ତାକୁ ଦୁଇ ଫାଳ କରିଦେଲୁ। ତାପରେ ଏମିତି ଟିକେ ପାଣି ଦେବେ, ପାଣି ଦେଇକି ଗୋଟେ ସାଇଡ଼୍ ଆମେ କରିଦେଲୁ। ତାପରେ ଆଉ ଗୋଟେ ସାଇଡ଼୍କୁ ଏମିତି ପାଣି ଦେଇକି ତା ସହିତ ଏମିତି ଲଗେଇଦେବେ। ଦେଖନ୍ତୁ କେତେ ବଢ଼ିଆ ଏଇଟା ହେଇଗଲା। ଆଉ ଏଇଠି ଆପଣ ଏବେ ଆଳୁକୁ ଦେଇଦେବେ। ଆଉ ସେଇ ସାଇଡ଼୍ରେ ଦେଖନ୍ତୁ, ଯେଉଁଠି ମୁଁ ଧରୁଛି ସେଇଠି ଟିକେ ଏମିତି ଫୋଲ୍ଡ କରିଦେବେ। ତାପରେ ଏଇ ସାଇଡ଼୍ରେ ବି ଆଉ ଟିକେ ପାଣି ଲଗେଇଦେବେ। ପାଣି ଲଗେଇକି ଏପଟୁ ଆଣିକି ଏଇଟା ଏମିତି ଦେଇକି ଜଏଣ୍ଟ କରିଦେବେ। ଦେଖନ୍ତୁ, ସିଙ୍ଗଡ଼ା ଆମର ତିଆରି ହେଇଗଲା। ଏବେ ମୁଁ ଆଉ ଗୋଟେ ଫାଡ଼ଟା କରିଦେଉଛି। ସେଇଠୁ ଗୋଟେ ସାଇଡ଼୍ ଭାଙ୍ଗିଦେବେ, ତାପରେ ଆଉ ଗୋଟେ ସାଇଡ଼୍ରେ ପାଣି ଦେଇକି ତାକୁ ଆଣିକି ଆଉ ଗୋଟେ ସାଇଡ଼୍ରେ ତାକୁ ଜଏଣ୍ଟ କରିଦେବେ। ତାପରେ ଏଇଠି ସିଙ୍ଗଡ଼ାଟା ଦେଇଦେବେ। ଆଳୁ ଆଉ ସେ ବାଦାମଟା ଦେଇଦେବେ। ତାପରେ ସେଇଠି ଆଉ ଟିକେ ଏମିତି ମୋଡ଼ିଦେବେ। ତାପରେ ଏଇଠି ପାଣି ଦେଇଦେବେ, ଆଉ ଥରେ ଲଗେଇଦେବେ। ତାପରେ ସେମିତି ସେଇଠି ଆଣିକି ଏଇଟା ଲଗେଇଦେବେ। ଦେଖନ୍ତୁ, ସିଙ୍ଗଡ଼ା କେତେ ବଢ଼ିଆ ହେଇଗଲା। ଦେଖନ୍ତୁ, ମୁଁ ଏଇଟା ଗଢ଼ି ସାରି ଦେଇଛି। ତାପରେ ଏବେ ଛାଣୁଛି। ସେଇ ଯେଉଁ ଫାଡ଼ ଥିଲା ତାକୁ ମୁଁ ଫାଷ୍ଟରେ ଛାଣି ଦେଉଛି। ବଢ଼ି ଯାଇଥିଲା ତ ସେଇଟା ଏବେ ଛାଣି ଦେଉଛି। ଦେଖନ୍ତୁ, ଏଇଟା ହେଇଗଲା। ତାପରେ ମୁଁ ଏବେ ସିଙ୍ଗଡ଼ାକୁ ଦେଇଦେଲି। ଗ୍ୟାସଟାକୁ ହାଇ ଦେବେନି କି ଲୋ କରିବେନି, ସିମ୍ କରିବେନି, ମିଡ଼ିୟମର ଦେଇଦେବେ ଆପଣ। ସ୍ଲୋ ସ୍ଲୋ ସେଟା ହେବ। ଦେଖନ୍ତୁ କେତେ ବଢ଼ିଆ ସିଙ୍ଗଡ଼ା ହେଇଯାଇଛି। ଆଉ ତାପରେ ମୁଁ ସେଇ ଚଟୁଣି, ତେନ୍ତୁଳି ଚଟୁଣି ପାଇଁ ଏବେ ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ବିଟ୍ ଲୁଣ ଟିକେ ପକାଇ ଦେଇଛି। ତାପରେ ଟିକେ ପାଣି ଦେଇକି ତାକୁ ଗଡ଼େଇ ଦେବା। ତାପରେ ସେଇଟା ଫୁଟୁଛି, ଫୁଟିଲା ପରେ ସେଟା ଆମେ ଢାଳିଦେବା। ତାପରେ ଏଟା ଫୁଟିଗଲାଣି। ତାପରେ ଆମେ ଏଇ ଯେଉଁ ଆରାରୁଟ୍ ପାଉଡ଼ର ତାକୁ ଛୋଟ ଚାମଚରେ ଗୋଟେ ଚାମଚ ନେଇକି ପାଣି ଦେଇକି ଗୋଳେଇବେ ଆଉ ତାକୁ ସେଠି ଢାଳିଦେବେ। ତାପରେ ଘାଣ୍ଟି ନେବେ ତାକୁ। ଚଟୁଣିଟା ସେଟା ଦେଲେ ଟିକେ ବଢ଼ିଆ, ଦେଖନ୍ତୁ କେତେ ବଢ଼ିଆ ବହଳିଆ ହେଇ ଆସିଲାଣି। ତାପରେ ଆପଣ ସ୍ୱାଦ ଅନୁସାରେ ଚିନି ପକାଇଦେବେ।
ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ପକାଇଦେବେ। ମୁଁ ଏଇଠି ଦେଇଛି 5ରୁ 6 ଚାମଚ ଚିନି ଦେଇଛି।
ଆଉ ତାପରେ କିଛି ସମୟ ଚିନିଟା ମେଲ୍ଟ ହେବା ତକ୍ ଆମେ ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ତାପରେ ଗୋଳେଇ ଦେବା। ଆପଣ ଚାହିଁଲେ ଫୁଡ଼୍ କଲର୍ ଯଦି ଥିବ, ତାହେଲେ ତାକୁ ଟିକେ କଲର୍ ଦେଇଦେବେ। କଲର୍ ଦେଇଦେଲେ ଆମର ମାର୍କେଟର ଭଳିଆ ଯେମିତି ଆମ ଚଟୁଣି ତିଆରି ସେଇଟା ହେଇଯିବ। ତାପରେ ଆପଣ ଚାଟ୍ ମସଲା ଟିକେ ପକାଇଦେବେ। ଚାଟ୍ ମସଲା ଦେଖନ୍ତୁ, ମୁଁ ପକାଇ ଦେଉଛି। ଟିକେ ଗୋଳେଇ ଦେବେ। ମୋ ପାଖରେ ଫୁଡ଼୍ କଲର୍ ନଥିଲା, ତେଣୁ ମୁଁ ଦେଇନି। ଆପଣ ଚାହିଁଲେ ତାକୁ ଟିକେ କଲର୍ ପକାଇଦେଲେ ବଢ଼ିଆ କଲର୍ ଆସିଯିବ, ରେଡ଼୍ କଲର୍ ଆସିଯିବ।
ଆଉ ଟିକେ ଥଣ୍ଡା ହେଲେ ବଢ଼ିଆ